ଶୁଭ ସକାଳ ପିଲାମାନେ। ଆଉ ପିଲେ ସବୁ କେମିତି ଅଛ? ଭଲ ଅଛ? ଆଚ୍ଛା ମିଟୁ, ତୁ ଆଜି ସକାଳେ କଣ ଖାଇକି ଆସିଛୁ? ପଖାଳ। ପଖାଳ ସହିତ କଣ ଖାଇଛୁ? ଆଳୁ ଭଜା। ବାহ, ବଢିଆ। ଆଉ ତାହେଲେ ଆଜି ଆମେ ତମକୁ ପ୍ରଥମେ ଆଜି ଆମେ ଆମର ପାଠ ପଢିବା ପୂର୍ବରୁ ଆଜି ଆମେ ଗୋଟେ ଗପ ଶୁଣିବା। ଶୁଣିବ ପିଲେ? ତାହେଲେ ମନ ଦେଇ ଶୁଣ, ମୁଁ ତୁମକୁ ଗୋଟେ ଗପ କହୁଛି। ଥରେ ଆମ ମିଟୁ ଭଳି ଜଣେ ପିଲା, ତା ନାଁ ବି ମିଟୁ, ତାର ସାଙ୍ଗ ଥିଲା, ତା ନାଁ ହଉଛି ଲିଟୁ। ଏ ମିଟୁର କଥା ଶୁଣି ମୁଁ ତୁମକୁ ସେଇ କଥାଟା, ଗପଟାକୁ କହୁଛି। ମିଟୁ ଆଉ ତା ସାଙ୍ଗ ତୁମ ଭଳି ସିଏ ବିଦ୍ୟାଳୟକୁ ପ୍ରତିଦିନ ଯାଆନ୍ତି। ସେ ବିଦ୍ୟାଳୟକୁ ସାଇକେଲରେ ଯାଆନ୍ତି। ମିଟୁ ସାଇକେଲ ପ୍ରତିଦିନ ସାଇକେଲରେ ବସାଇ ଲିଟୁକୁ ନେଇଯାଏ। ସେମାନେ ସବୁଦିନ ଭଳି ସାଇକେଲରେ ଯାଉଥାନ୍ତି। ଦିନେ କଣ ହେଲା ନା ମିଟୁ ସାଇକେଲରେ ଲିଟୁକୁ ବସାଇ ସ୍କୁଲକୁ ନେଉଥାଏ। ସେମାନେ ପରସ୍ପର ଭିତରେ ଖୁସି ଗପ ହେଇ ବସିକି ଯାଉଥାନ୍ତି। ମିଟୁ ସାଇକେଲ ଚଲାଉଥାଏ। ମିଟୁ ସାଇକେଲ ଚଲେଇବା ଭିତରେ ସେ ଲିଟୁ ସହିତ ବସି ଯୋଉ ଗପ କରୁଥିଲା, ସେତେବେଳେ ସେ ଟିକେ ଅନ୍ୟମନସ୍କ ହେଇଗଲା ଏବଂ ଅନ୍ୟମନସ୍କ ହେଇଯିବା ଫଳରେ ହଠାତ୍ ସେମାନଙ୍କ ଆଗକୁ ଗୋଟେ କୁକୁର ଚାଲି ଆସିଲା ଓ କୁକୁର ଚାଲି ଆସିବା ଫଳରେ ସେମାନେ ଦୁଇ ଜଣ କଚାଡ଼ି ହୋଇ ତଳେ ପଡ଼ିଗଲେ। କାରଣ ହଠାତ୍ କିଣି ଆଉ ସାଇକେଲରେ ବ୍ରେକ୍ ସେ ଦେଇପାରିଲା ନାହିଁ ଏବଂ ଯେହେତୁ ସେ ପରସ୍ପର ଭିତରେ ଗପ କହିବାରେ ବ୍ୟସ୍ତ ଥିଲେ, ତେଣୁ ସେ କଣ ହେଲା ନା ଆଉ ତ ଅନ୍ୟମନସ୍କ ହେଇଯାଇଥିଲା। ମିଟୁ ଅନ୍ୟମନସ୍କ ହେଇଯିବା ଫଳରେ ସେ କଣ ହେଲା ନା ସେମାନଙ୍କର ସାଇକେଲଟି ଦୁର୍ଘଟଣା ଘଟିଲା, ମାନେ ପଡ଼ିଗଲେ। ପଡ଼ିସାରିକି ହେଲ୍ପ ହେଲ୍ପ ବୋଲି କହୁଥିଲେ। ତାଙ୍କର ଖଣ୍ଡିଆ ଖାବରା ହେଇଯାଇଥିଲା ଏବଂ ସେ ରଡ଼ି କରୁଥିଲେ। ଏହି ସମୟରେ ହଠାତ୍ କିଣି ମିଟୁର ମାମୁଁ ସେଇ ବାଟେ ବଜାରକୁ ଯାଉଥିଲେ, ବଜାରରୁ ଫେରୁଥିଲେ ଏବଂ ସେମାନଙ୍କୁ ଦେଖି ବ୍ୟସ୍ତ ହେଇଗଲେ ଏବଂ ସେ ଜଲ୍ଦି ଜଲ୍ଦି ଯାଇ ସେମାନେ ଦୁଇ ଜଣଙ୍କୁ ଉଠେଇଦେଲେ, ତାଙ୍କ ସାଇକେଲକୁ ଉଠେଇଦେଲେ ଏବଂ ସେମାନଙ୍କୁ ଟିକେ ବସେଇଲେ। ବସେଇକି ଏବଂ କିପରି ଏ ଦୁର୍ଘଟଣାଟା ଘଟିଲା ପଚାରିଲେ ଏବଂ ବିରକ୍ତ ହେଲେ। କହିଲେ, ତୁମେମାନେ ଯେତେବେଳେ ସ୍କୁଲକୁ ଯାଉଛ, ତୁମେ ଯଦି ଅନ୍ୟମନସ୍କ ହେଇନଥାନ୍ତ, ତାହେଲେ ଏପରି ଦୁର୍ଘଟଣା ଘଟି ନଥାନ୍ତା। ଆମର ଏଇ ଯୋଉ ଦୈନନ୍ଦିନ ଜୀବନରେ ଆମେ ଯୋଉ ସବୁ କାମ କରୁଛନ୍ତି, ଘଟଣା ସବୁ ବିଭିନ୍ନ ଘଟୁଛି, ଆମର ଛୋଟ ଛୋଟ ଭୁଲ ଯୋଗୁଁ ବା ଅସାବଧାନତା ଯୋଗୁଁ ଆମେ ନୀତିଦିନିଆ ଜୀବନରେ ଅନେକ ଦୁର୍ଘଟଣାର ଘଟିଥାଉ। ଆଚ୍ଛା, ମୋତେ ପିଲେ କହିଲ, ତାହେଲେ ଏମାନେ କଣ ପାଇଁ ମିଟୁ ଓ ଲିଟୁ ଯେ ସାଇକେଲଟି ଦୁର୍ଘଟଣା ଘଟିଲା? ଠିକ କହିଛ ଯେ ମିଟୁ ଆଉ ଲିଟୁ ପରସ୍ପର ଭିତରେ ଗପ କହୁଥିଲେ ଏବଂ ସେମାନେ ଅନ୍ୟମନସ୍କ ମିଟୁ ଥିଲା ଏବଂ ସାଇକେଲ ଚଳାଉଥିଲା ବୋଲି ତାଙ୍କର ଦୁର୍ଘଟଣା ଘଟିଲା। ତାହେଲେ ପିଲେ, ଆଜି ଆମେ ସେଇ ଆମ ଦୈନନ୍ଦିନ ଜୀବନରେ ଯେଉଁ ସବୁ ସାଧାରଣ ଦୁର୍ଘଟଣା ସବୁ ଘଟୁଛି, ସେଇ ବିଷୟରେ ଟିକେ ଆଲୋକପାତ କରିବା। ତମର ଏଇ ଯୋଉ ଆମ ପରିବେଶର ପ୍ରଥମ ଅଧ୍ୟାୟର ଏଇ ସାଧାରଣ ଦୁର୍ଘଟଣା ବିଷୟରେ, ସେଇ ବିଷୟରେ ଟିକେ ଆଲୋକପାତ କରିବା। ତାହେଲେ ଆସ, ଆମେ ସେଇ ସାଧାରଣ ଦୁର୍ଘଟଣା ବିଷୟରେ ଟିକେ ଆଲୋଚନା କରିବା। ଆଚ୍ଛା ପିଲେ, ମୁଁ ତୁମକୁ ଏବେ କିଛି ଚିତ୍ର ଦେଖାଉଛି। ତମେ ଏ ଚିତ୍ର ମଧ୍ୟରୁ ଏଇ ଚିତ୍ରରେ ସବୁ କଣ ହେଉଛି ତମେ କହିବ ଏବଂ କୋଉ ଚିତ୍ରଟି ତୁମକୁ ପସନ୍ଦ ଆସୁଛି ବା କଣ ଘଟଣା ଘଟିଛି ଏଥିରେ ମୁଁ ଯାହାକୁ ପଚାରିବି ତମେ କହିବ। ଆଚ୍ଛା, ଏଥିରେ ଦେଖୁଛ? ଆଚ୍ଛା ମୁନି, ଦେଖିଲୁ ଏଇ ଚିତ୍ରରେ କଣ ହଉଛି? ବଢିଆ। ତାହେଲେ ଏଇ ଚିତ୍ରଟି ଗୋଟେ ଟ୍ରେନ ଆସିବାର ଦୃଶ୍ୟ ଅଛି। ଏଥିରେ ଫାଟକ ପଡ଼ିଛି ଏବଂ ଟ୍ରେନଟି ଆସିବାର ବେଳ ହେଇଗଲାଣି, ଟ୍ରେନଟି ଗତି କରୁଛି। କିନ୍ତୁ ଦେଖ, ଦୁଇ ଜଣ ବ୍ୟକ୍ତି ସେଥିରେ ସେ ଟ୍ରେନଟିକୁ ଅତିକ୍ରମ କରୁଛନ୍ତି।
ଫାଟକ ପଡ଼ିଥିବା ସତ୍ତ୍ୱେ ମଧ୍ୟ କ'ଣ ହଉଛନ୍ତି, ସେମାନେ ସେଇ ଯୋଉ ରେଲୱେ ଲାଇନକୁ ଅତିକ୍ରମ କରୁଛନ୍ତି। ତାହେଲେ ଏଠି କ'ଣ ହବାର ସମ୍ଭାବନା ଅଛି? Very good. ତାହେଲେ ଆମେ ଏଠି ଜାଣିବାକୁ ପାଉଛନ୍ତି, ଟ୍ରେନଟି ଆସୁଛି କିନ୍ତୁ ଫାଟକ ପଡ଼ିଛି, କିନ୍ତୁ ସେମାନେ ଏକ ନିୟମଟାକୁ ନ ମାନି ସେମାନେ କ'ଣ କରୁଛନ୍ତି ନା ସାଇକେଲରେ ଯିବା ଆସିବା କରୁଛନ୍ତି, ଚାଲିକି ଯିବା ଆସିବା କରୁଛନ୍ତି। ତେଣୁ ଏଠି ଆମର ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁ ଯେତେବେଳେ ପିଲେ ଆମେ ଟ୍ରେନ ଲାଇନ ଅତିକ୍ରମ କରିବା, ସେତେବେଳେ ଯଦି ଫାଟକ ପଡ଼ିଥିବ, ଆମେ ଆଦୌ ଯିବା ଉଚିତ ନୁହେଁ, କାରଣ ହଠାତ୍ ଟ୍ରେନ୍ ଆସିଯିବ ଏବଂ ଦୁର୍ଘଟଣା ଘଟିଯିବ। ଆମେ ସେଇ ଫାଟକ ତଳେ ଗଳିକି କିମ୍ବା ଚାଲିକି ସାଇକେଲ ପଛପଟରେ ଭର୍ତ୍ତି କରିକି ନବା ନାହିଁ, ତାହେଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ଘଟିବା। କିନ୍ତୁ ଏଇ ଦ୍ୱିତୀୟ ଚିତ୍ରରେ ପିଲେ ଦେଖ, ଏଠି ଲୋକମାନେ ଧୈର୍ଯ୍ୟର ସହିତ କ'ଣ କରୁଛନ୍ତି ନା ଫାଟକ ସାମ୍ନାରେ ଠିଆ ହେଇଛନ୍ତି। ଟ୍ରେନଟି ଗତି କଲା ପରେ ସେମାନେ ଯିବେ। ତେଣୁ ସେମାନେ ଲୋକମାନେ ଟ୍ରେନ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତାହେଲେ ମୁନି, ତମେ କହିଲ ଯେ କୋଉ କାମ ଆମେ କରିବା ଉଚିତ? ଫାଟକ ପଡ଼ିଥିବା ସମୟରେ ଆମେ ରାସ୍ତା ପାର ହେବା ଉଚିତ ନା ନୁହେଁ? Very good. ତାହେଲେ ଆମେ ଯେତେବେଳେ ଫାଟକ ପଡ଼ିଥିବ, ଆମେ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ଏବଂ ଟ୍ରେନ ଯାଇସାରିଲା ପରେ ଫାଟକ ଖୋଲିଗଲା ମାତ୍ରେ ଆମେ ଆମର ଗନ୍ତବ୍ୟସ୍ଥଳକୁ ଯିବା। ବର୍ତ୍ତମାନ ଆଉ ଗୋଟେ ଚିତ୍ର ଦେଖ। ଏଠି ମୁଁ ଦୁଇଟି ଚିତ୍ର ତମକୁ ଦେଖାଉଛି, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର। ଆଚ୍ଛା ରବି, ତୁମେ କହିଲ ଏଇ ପ୍ରଥମ ଓ ଦ୍ୱିତୀୟ ଚିତ୍ରରେ କ'ଣ କ'ଣ ହେଉଛି? Very good. ପ୍ରଥମ ଚିତ୍ରରେ ଆମର କିଛି ପିଲାମାନେ ବାଣ ଫୁଟଉଛନ୍ତି, ଦ୍ୱିତୀୟ ଚିତ୍ରରେ ବି କିଛି ପିଲାମାନେ ବାଣ ଫୁଟଉଛନ୍ତି। ତେଣୁ ଏଇ ବାଣ ଫୁଟେଇଲା ବେଳେ ପ୍ରଥମ ଚିତ୍ରରେ ସେମାନେ ଅସାବଧାନତା ଉପାୟରେ ବାଣ ଫୁଟଉଛନ୍ତି, କାହିଁକି ନା ସେମାନେ ବାଣଟିକୁ ହାତରେ ଧରିଛନ୍ତି। ତାହେଲେ ତୁମେ କୁହ, କୋଉଟା କରିବା ଉଚିତ? ହାତରେ ବାଣ ଧରିବା ଉଚିତ ନୁହେଁ। Very good. ତାହେଲେ ଆମେ ହାତରେ ବାଣ ଧରି ଫୁଟାଇବା ଉଚିତ ନୁହେଁ କି ବାଣ ପାଖାପାଖି ରହିବା ଉଚିତ ନୁହେଁ। ଆମେ ଦୂରରେ ବାଣଟିକୁ ଲଗେଇକି ଆମେ ସାବଧାନତାର ସହିତ ଆମେ ବାଣ ଫୁଟାଇବା ଉଚିତ। ତାହେଲେ ବର୍ତ୍ତମାନ ଆଚ୍ଛା ସୋନୁ, ତମେ କହିଲ ଏହା କେଉଁ ଚିତ୍ର ଦୁଇଟି? ଏଇ ଯୋଉ ଚିତ୍ର ଦୁଇଟି ଦେଖାଯାଉଛି, ସେ କୋଉ ଚିତ୍ର? ନା ପିଲାଟି ଗୁଡି ଉଡଉଛି। ପିଲାଟି କୋଉଠି ଗୁଡି ଉଡଉଛି? ନା ଦୁଇ ଜଣ ପିଲା ଗୁଡି ଉଡଉଛନ୍ତି। ପ୍ରଥମ ଚିତ୍ରରେ ଆମର ଜଣେ ପିଲାଟି ଛାତ ଉପରେ, ଖୋଲା ମୁକ୍ତ ଛାତ ଉପରେ ଗୁଡି ଉଡଉଛି ଏବଂ ଦ୍ୱିତୀୟ ଚିତ୍ରରେ ପିଲାଟି ପଡ଼ିଆରେ ଗୁଡି ଉଡଉଛି। ତେଣୁ ପିଲେ ଦେଖ, ନିହାତି ଭାବେ ଆମେ ଏଇ ଦୁଇ ଚିତ୍ରରୁ ଜାଣିବାକୁ ପାଉଛନ୍ତି ଯେ ଆମେ ଯଦି ଗୁଡି ଉଡ଼େଇବା ସମୟରେ ଆମେ ତ ଗୁଡି ପ୍ରତି ଆମର ଲକ୍ଷ୍ୟ ଥିବ, କେତେ ଉପରକୁ ଯାଉଛି ଗୁଡ଼ିଟା, କେତେ କାହାକୁ କମ୍ପିଟିସନ ଆଗକୁ ଆମେ ଜିତନ୍ତି, କାହାର ଗୁଡ଼ିକୁ କାଟନ୍ତି କାଚ ଦେଇକି। ତେଣୁ ଆମେ ମୁକ୍ତ ଭାବରେ ଯଦି ଛାତ ଉପରେ ଗୁଡ଼ି ଉଡ଼େଇବା, ତାହେଲେ ଆମେ ଅନ୍ୟମନସ୍କ ହେଇଯିବା ଏବଂ ଅସାବଧାନତା ହେଇଯିବା। ଫଳରେ ଆମେ କ'ଣ ହବ ନା ଛାତରୁ ପଡ଼ିଯିବାର ସମ୍ଭାବନା ହବ। ତେଣୁ ଆମେ କେବେ ଆଦୌ ଖୋଲା ଛାତରେ ଗୁଡ଼ି ଉଡ଼େଇବା ଉଚିତ ନୁହେଁ। ତେଣୁ ଆମେ ଖୋଲା ପଡ଼ିଆରେ କ'ଣ କରିବା ନା ଗୁଡ଼ି ଉଡ଼େଇବା, ନହେଲେ ଆମେ କ'ଣ ହବା ନା ଦୁର୍ଘଟଣାରେ ସମ୍ମୁଖୀନ ହବା। ତୁମେମାନେ କେହି ଛାତରେ ଗୁଡ଼ି ଉଡ଼ଉଛ କି? Very good. ତା ତୁମେମାନେ ଯାଇ ସମସ୍ତେ ଖୋଲା ପଡ଼ିଆରେ ଯାଇକି ଛାତରେ ଖୋଲା ପଡ଼ିଆରେ ତୁମେମାନେ ସବୁବେଳେ ଗୁଡ଼ି ଉଡ଼େଇବ ବା ଗୁଡ଼ି ଉଡ଼େଇଲା ବେଳେ ଯେପରି ତମର ଚାରିପାଖରେ ଠିକ ମାନେ ସାବଧାନତା ସହିତ ତୁମେ ଗୁଡ଼ି ଉଡ଼େଇବ। ବର୍ତ୍ତମାନ ପିଲେ ମତେ କହିଲ, ପ୍ରଥମ ଚିତ୍ରରେ କ'ଣ ହଉଛି, ଦ୍ୱିତୀୟ ଚିତ୍ରରେ କ'ଣ ହଉଛି? ଶୁଭମ, ତୁମେ କହିଲ ଦ୍ୱିତୀୟ ଚିତ୍ରରେ କ'ଣ ହଉଛି? Very good. ଦ୍ୱିତୀୟ ଚିତ୍ରରେ ଗୋଟେ ଲୋକ କ'ଣ ନା ବିଦ୍ୟୁତ କାମ କରୁଛି। ସେ କୋଉଥିରେ ଠିଆ ହେଇଛି ରେ ବାବୁ? ଦ୍ୱିତୀୟ ଚିତ୍ରରେ ସେ ଯେ ଗ୍ଲୋଭ୍ସ ପିନ୍ଧିଛି, ଜୋତା ପିନ୍ଧିଛି ଏବଂ ଚୌକି ଉପରେ ଠିଆ ହେଇ ସେ ବିଦ୍ୟୁତ କାମ କରୁଛି। କିନ୍ତୁ ପ୍ରଥମ ଚିତ୍ରରେ ଲୋକଟି ଖାଲି ପାଦରେ ବିନା ଗ୍ଲୋଭ୍ସରେ ସେ କାମଟି କରୁଛି। ତେଣୁ ପ୍ରଥମ ଚିତ୍ରରେ ଆମର ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଦ୍ୱିତୀୟ ଚିତ୍ରରେ ଆମେ ସୁରକ୍ଷିତ ଭାବେ ବିଦ୍ୟୁତ କାର୍ଯ୍ୟ କରାଯାଉଛି। ଠିକ ସେହିପରି ଏଇ ଚିତ୍ରରେ ଦୁଇ ଜଣ ବ୍ୟକ୍ତି କ'ଣ କରୁଛନ୍ତି ନା କାଠ ହାଣୁଛନ୍ତି। ପ୍ରଥମ ପରିସ୍ଥିତିରେ ଲୋକଟି କାଠ ହାଣୁଛି, ଦ୍ୱିତୀୟ ପରିସ୍ଥିତିରେ ଲୋକଟି ମଧ୍ୟ କାଠ ହାଣୁଛି। ପ୍ରଥମ ପରିସ୍ଥିତିରେ କ'ଣ ହେଇଛି ନା ଲୋକଟି ଯୋଉ କାଠଟିକୁ ହାଣୁଛି, ସେଇ କାଠଟିକୁ ବାମ ହାତରେ ଧରିଛି। କିନ୍ତୁ ଦ୍ୱିତୀୟ ପରିସ୍ଥିତିରେ ଲୋକଟି କାଠଟି ଯେପରି କାଟିବା କଥା ସେ ତାର କାଟୁଛି। ପ୍ରଥମ ପରିସ୍ଥିତିରେ ଲୋକଟିର ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଅଛି, କାହିଁକି ନା ସେ ତାର ଯୋଉ ହାତରେ ଧରିଛି, ସେଇଠିକି ସେ କୁରାଢ଼ିରେ ଚୋଟ ମାରୁଛି। ତେଣୁ ସେ କୁରାଢ଼ିରେ ଚୋଟ ମାରୁ ମାରୁ ଦୁର୍ଘଟଣା ଘଟିଯିବ, ହାତ କଟିଯିବାର ସମ୍ଭାବନା ଅଛି। ତେଣୁ ତୁମେମାନେ ବା ତୁମର ଯେ ବାପା, ଜେଜେ କି ଗାଁର ଲୋକ ଯେତେବେଳେ ଯଦି କାଠ ଏମିତି କାଟୁଥିବେ ହାତରେ ଧରିକି, ତାଙ୍କୁ ସବୁ ମନା କରିବ ଯେ ଯୋଉଠି ଏଟା ହଉଛି ଯେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ତେଣୁ ସେମାନେ କାଠଟିକୁ ତଳେ ପକେଇ ତା ଉପରେ ଗୋଡ଼ ସାଇଡରୁ ଗୋଡ଼ ଦେଇ ସେମାନେ କାଠଟିକୁ ହାଣିବା ଉଚିତ। ତାହେଲେ ପିଲେ, ଆଜି ଆମେ କେତେକ ସାଧାରଣ ଦୁର୍ଘଟଣା ବିଷୟରେ ଆମେ ଜାଣିଲେ। ସେଇ ଦୁର୍ଘଟଣା ଗୁଡ଼ିକୁ ମୁଁ ତୁମକୁ କହିଲି। ଆଚ୍ଛା ମୀନା, କହିଲ ଗୋଟିଏ ସାଧାରଣ ଦୁର୍ଘଟଣା ନାମ। ଖାଲି ପାଦରେ ବିଦ୍ୟୁତ କାମ କରିବା। ବାह, ଭେରି ଗୁଡ। ତେଣୁ ଖାଲି ପାଦରେ ଆମେ ବିନା ଗ୍ଲୋଭ୍ସରେ ବିଦ୍ୟୁତରେ କାମ କରିବା ନାହିଁ। ଠିକ ସେହିପରି ରବି, ତୁମେ କହିଲ ଗୋଟେ ସାଧାରଣ ଦୁର୍ଘଟଣା, ରାସ୍ତାରେ ଦେଖି ପାର ହେବା। ରାସ୍ତାରେ ଦେଖି ପାର ହେବା, ଭେରି ଗୁଡ, ଠିକ ଅଛି। ତାହେଲେ ତୁମେ ଯେତେବେଳେ ରାସ୍ତା ପାର ହବ ଯେ କି ଟ୍ରେନର ଫାଟକ ପାର ହବ, ସେତେବେଳେ ତୁମେ ଆମେ ଦେଖିକି ପାର ହବ। ଯଦି ଆମେ ନ ଦେଖିକି ପାର ହବା, ତାହେଲେ ଦୁର୍ଘଟଣା ଘଟିବ। ଆଚ୍ଛା ପିଲେ, ତମେ କହିଲ କ'ଣ ପାଇଁ ସାଧାରଣ ଦୁର୍ଘଟଣା ଘଟେ? ହଁ, ଆମର ଖାମଖିଆଲି ଯୋଗୁଁ ବା ଅସାବଧାନତା ଯୋଗୁଁ। ଆମେ ଯଦି କାମ କରିବା, ଅସାବଧାନ ହେଇ କାମ କରିବା, ତାହେଲେ ଆମେ ସାଧାରଣ ଦୁର୍ଘଟଣାରେ କ'ଣ ହେବା, ସମ୍ମୁଖୀନ ହେବା, ଯାହାକି ଆମର କ୍ଷତି ପହଞ୍ଚେଇବ। ତେଣୁ ତମେମାନେ ସବୁ ଆଉ କୋଉ କୋଉ ଦୁର୍ଘଟଣା ସବୁ ଜାଣିଛ ବା ସବୁ ତମ ଆଖ ଚାରିପାଖରେ ସବୁ ଦେଖୁଛ, ତମେ ଗୋଟେ ତାର ଗୋଟେ ତାଲିକା କରିକି ଆଣିବ। କ'ଣ କ'ଣ ସବୁ ଦୁର୍ଘଟଣା ସବୁ ଘଟୁଛି, କ'ଣ କ'ଣ ଦୁର୍ଘଟଣା କ'ଣ ପାଇଁ ହଉଛି, କ'ଣ ସବୁ ଆଉ ଅନେକ ଦୁର୍ଘଟଣା ଅଛି, କାଲି ଆମେ ତାକୁ ମୁଁ ଦେଖିବି, ଆମେ ସେଇ ବିଷୟରେ ଆଲୋଚନା କରିବା। ତେଣୁ ଆଜି ପାଇଁ ଏତିକି। କାଲି ଆମେ ପୁଣି ଦେଖାହେବା ଆଉ ତମର ନୂତନ ଗୋଟିଏ କ୍ଲାସ୍ ପାଇଁ। Thank you.